ପ୍ରାର୍ଥୀ ପତ୍ର ଦାଖଲ କଲେ ଡଃ ପ୍ରମୋଦ ମଲ୍ଲିକ। ଆଜି ନାମାଙ୍କନ ଭରିଛନ୍ତି ବିଜେଡିର ନିଆଳି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଡାକ୍ତର ପ୍ରମୋଦ ମଲ୍ଲିକ। ପୂର୍ବାହ୍ନରେ ସମର୍ଥକଙ୍କ ସହ କୁଳଶ୍ରୀ ଗ୍ରାମ ଦେବତୀଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ମାଙ୍କ ଆଶୀର୍ବାଦ ନେଇ ଏକ ବିରାଟ ପଟୁଆର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରମୋଦ। ତାଙ୍କ ସହ ରାଲିରେ ନିଆଳି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ପ୍ରାୟ 10,000 ଉର୍ଦ୍ଧ୍ୱ ସମର୍ଥକମାନେ ଯୋଗ ଦେଇଥିଲେ। ନିଆଳି ନିର୍ବାଚନ ମଣ୍ଡଳୀକୁ ଏକ ଆଧୁନିକ ନିର୍ବାଚନ ମଣ୍ଡଳୀ କରିବାକୁ ସ୍ୱପ୍ନ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନାଭିମୁଖୀ ଯୋଜନାଗୁଡ଼ିକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ଭୋଟ ପାଇଁ ନିବେଦନ କରିବେ। ଏହାସହ ଏଥର ମଧ୍ୟ ବିଜେଡି ସରକାର ହେବ ବୋଲି କହିଛନ୍ତି ଡାକ୍ତର ପ୍ରମୋଦ ମଲ୍ଲିକ।
ତାଙ୍କ ଜୀବନ ଲୋକମାନଙ୍କ ସମର୍ପିତ। 4.5 କୋଟି ଲୋକ ପରିବାର ଓଡ଼ିଆଙ୍କୁ ସେ ନିଜ ପରିବାର ଭଳି ଦେଖନ୍ତି। ତାଙ୍କରି ଆଶାକୁ, ତାଙ୍କରି ଆତ୍ମାକୁ ପ୍ରକଟ କରିବା ପାଇଁ ଏବଂ ତାକୁ ପୂରଣ କରିବା ପାଇଁ ଘର ଉଦ୍ୟମ କରିଛନ୍ତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଆଜିର ଯେଉଁ କଥା, ଆଜି ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ମୋର ଭାଇ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ତାହା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଚତୁର୍ଥର ପାଇଁ ପୁଣି ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ତାହା କେବଳ ହେଇପାରିଛି ନିଆଳିବାସୀଙ୍କର ଯେଉଁ ଅକୁଣ୍ଠିତ ସମର୍ଥନ, ସେମାନଙ୍କ ଅକୁଣ୍ଠିତ ମୋତେ ଯେଉଁ ବିଶ୍ୱାସ ଏବଂ ତାଙ୍କର ଅକୁଣ୍ଠିତ ଆଶୀର୍ବାଦ, ତାରି ଉପରେ ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଚତୁର୍ଥର ପାଇଁ ମୋତେ ଆଉ ଥରେ ନିଆଳିର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଆସ୍ଥା ସ୍ଥାପନ କରିଛନ୍ତି। ମୁଁ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ନିଆଳିବାସୀଙ୍କର ସ୍ନେହ ସଦା ଦେଇକି ଆସିଛନ୍ତି ତିନି ତିନି ଥର, ଚତୁର୍ଥ ଥର ପାଇଁ ପୁଣି ତାହା ବଜାୟ ରହିବ। ତା ସହିତ ଯୋଡ଼ି ଶଙ୍ଖ ଆମର ମାନ୍ୟନୀୟ ସାଂସଦ ଡାକ୍ତର ରାଜେଶ ମଲ୍ଲିକ, ଯିଏକି ଆମର।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।